ହ୍ୟାଲୋ ପିଲାମାନେ, welcome back to another video. ତ ଅଲରେଡ଼ି ଦେଖ, ତୁମମାନଙ୍କର MIL, ଇଂରାଜୀ ଏବଂ ହିଷ୍ଟ୍ରି ଏକ୍ଜାମ୍ ସରିଯାଇଛି। ଆଶା କରୁଥିବି ଏଇ ତିନିଟା ସବଜେକ୍ଟ ତୁମେ ବହୁତ ଭଲ କରିଥିବ ଏବଂ ଆଗାମୀ ତୁମର 1 ତାରିଖ ତୁମର ଆସୁଛି ପଲିଟିକାଲ ସାଇନ୍ସ ଏକ୍ଜାମ୍, ଯାହାକି ପିଲାମାନଙ୍କ ମନରେ ବହୁତ ଡର ଅଛି ଯେ କିପରି ଭାବରେ ସେମାନେ ଲଙ୍ଗ୍ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବେ। ତ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ, କାରଣ ମୁଁ ତୁମମାନଙ୍କ ଲାଗି ନେଇ ଆଣିଛି ତୁମମାନଙ୍କ ଲାଗି ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ମାନଙ୍କୁ। ତ ଆଜିର ଏ ଭିଡ଼ିଓରେ ଆଲୋଚନା କରିବା ତୁମର ଲଙ୍ଗ୍ କ୍ୱେଶ୍ଚନ୍ ଟପ୍ 15 କ୍ୱେଶ୍ଚନ୍ର ସିଲେକ୍ସନ୍କୁ, ଯେଉଁଥିମଧ୍ୟରୁ ଯେ ସେଥିମଧ୍ୟରୁ 6ଟି କ୍ୱେଶ୍ଚନ୍ ତୁମର ଆସିବ ହିଁ ଆସିବ। ସେଥିମଧ୍ୟରୁ ତୁମେ 4ଟି ତୁମେ କରିବ ପରୀକ୍ଷାରେ, ମୋର ଆଶା ରହିଛି। ତ ନିଶ୍ଚିତ ଭାବରେ ତୁମେ ଯଦି ଏଇ ସମସ୍ତ 15ଟା ଯାକ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତ ନିଶ୍ଚିତ ଭାବରେ ପୁରା ସିଓର ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ଯେ ଏଥିମଧ୍ୟରୁ ତୁମେ 4ଟି କ୍ୱେଶ୍ଚନ୍ ଭଲ ଭାବରେ ଆଟେଣ୍ଡ ନେଇପାରିବ। ତ ଦେଖ, ତୁମର ଅଲରେଡ଼ି ଆ ପୂର୍ବରୁ ହିଷ୍ଟ୍ରିରେ ତୁମକୁ ଦେଇଦେଇଥିଲି ସିଲେକ୍ସନ୍ ଏକ୍ଜାମ୍, ଅଲରେଡ଼ି ସମସ୍ତ 3 ମାର୍କିଆ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆସିଯାଇଥିଲା ଏକ୍ଜାମ୍ରେ। ତ ମୋର ମଧ୍ୟ ଆଶା ଅଛି ଯେ ପଲିଟିକାଲ୍ ସାଇନ୍ସର ନିଶ୍ଚିତ ଆସିବ ହିଁ ଆସିବ, କାରଣ ଏହି କ୍ୱେଶ୍ଚନ୍ର ସିଲେକ୍ସନ୍ ତୁମକୁ 2010ରୁ 2023 ପର୍ଯ୍ୟନ୍ତ ଯାହା ବି କିଛି ରହିଛି ସିଲେକ୍ସନ୍ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଦେଖିକି ମୁଁ ସିଲେକ୍ସନ୍ କରିଛି। ତ ନିଶ୍ଚିତ ଭାବରେ ଏଇଠି ବାର ବାର କ୍ୱେଶ୍ଚନ୍ ରିପିଟିଂ ହେଉଥିବା କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ଏଇଠି ଆଲୋଚନା କରିବି ଏବଂ ଏଇଗୁଡ଼ା ହିଁ ତୁମର ପରୀକ୍ଷାରେ 2024ରେ ଆସିବ ହିଁ ଆସିବ, ପୁରା ସିଓର ଆସିବ। ତ ନିଶ୍ଚିତ ଭାବରେ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ଭିଡ଼ିଓ ତୁମେମାନେ ପାଇପାରିବ। ତ ଚାଲ ଆଲୋଚନା କରିବା ଟପ୍ 15 ପଲିଟିକାଲ ସାଇନ୍ସର ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ସନ୍ ମାନଙ୍କୁ। ଦେଖ, ତୁମମାନଙ୍କ ପାଇଁ ମୁଁ ୟୁନିଟ୍ ୱାଇଜ୍ ସବୁ କ୍ୱେଶ୍ଚନ୍ ନେଇ ଆଣିଛି, ଲଙ୍ଗ୍ କ୍ୱେଶ୍ଚନ୍। ତ ତୁମର ଦେଖ 5ଟି ୟୁନିଟ୍ ଥିଲା, 5ଟି ୟୁନିଟ୍ରେ ମୁଁ ସବୁ ବିଷୟରୁ ତୁମମାନଙ୍କ ଲାଗି ବଛା ବଛା ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ତୁମମାନଙ୍କ ନେଇ ଆଣିଛି। ଏସବୁକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ତ ଦେଖ, ପ୍ରଥମ ୟୁନିଟ୍ରେ ତୁମର ଗଣତନ୍ତ୍ର ଥିଲା। ଦେଖ, ସେ ଗଣତନ୍ତ୍ର ୟୁନିଟ୍ ଦେଖ ତୁମମାନଙ୍କ କ'ଣ ଅଛି ସିଲେକ୍ସନ୍। ତ ଦେଖ, ଫାର୍ଷ୍ଟ ଅଛି ଯେ ଗଣତନ୍ତ୍ର କହିଲେ କ'ଣ ବୁଝ, ହେଲା, ତାହାର ସଂଜ୍ଞା ଓ ଲକ୍ଷଣ ଉଲ୍ଲେଖ କର। ହେଲା, ଗଣତନ୍ତ୍ର କହିଲେ କ'ଣ ବୁଝ, ଦେଖ ଜାଣିଛ ତୁମେ, ସେଟାକୁ ଲେଖିବ ବା ତା ସଂଜ୍ଞା ଯାହା ରହିଲା ଏବଂ ତା ଲକ୍ଷଣ ଯାହା ବୈଶିଷ୍ଟ୍ୟ କହୁଛେ, ସିଏ ମଧ୍ୟ କ୍ୱେଶ୍ଚନଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଲା। ଏବଂ ଦେଖ, ଆଉ କ'ଣ ହେଇପାରିବ ଗଣତନ୍ତ୍ରରେ ନା ଗଣତନ୍ତ୍ରର ସଫଳତା ନିମନ୍ତେ ଉପଯୋଗ ହୋଇଥିବା କ'ଣ ସର୍ତ୍ତାବଳୀ ବିଷୟ ଗୁଡ଼ିକୁ ଆଲୋଚନା କର। ସର୍ତ୍ତାବଳୀ ଯେ ଗଣତନ୍ତ୍ର କିପରି ଭାବରେ ସଫଳ ହେଇପାରୁଛି, ଏସବୁ ସର୍ତ୍ତାବଳୀ ବିଷୟରେ ତୁମେ ଆଲୋଚନା କର। ହେଲା, ଏଇ ମଧ୍ୟ very very important selection question. ଆଉ ଗୋଟେ ଦେଖ, ତୁମେ ନାକି ତିନିଟି ମାତ୍ର ଲଙ୍ଗ କ୍ୱେଶ୍ଚନ୍ ଦେଖ ଆଣିଛି କ'ଣ ନା ଭାରତୀୟ ଗଣତନ୍ତ୍ର ପ୍ରତି ଥିବା ଆହ୍ୱାନ ଗୁଡ଼ିକୁ ଆଲୋଚନା କର। କ'ଣ କ'ଣ ଆହ୍ୱାନ ଅଛି, ଚ୍ୟାଲେଞ୍ଜ କ'ଣ ଅଛି ଭାରତୀୟ ଗଣତନ୍ତ୍ର ପ୍ରତି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏଇ ତିନିଟି ମଧ୍ୟରେ ଦେଖ ମୁଁ କହିଦେଲି ଗୋଟେ କ୍ୱେଶ୍ଚନ୍ ତୁମର ନିହାତି ଆସିବ ହିଁ ଆସିବ ପରୀକ୍ଷାରେ ୟୁନିଟ୍ 1ରୁ। ତାପରେ ଦେଖ ତୁମର ୟୁନିଟ୍ 2, ୟୁନିଟ୍ 2 ତୁମର କ'ଣ ଅଛି ରେ ନା ଭାରତରେ ରାଷ୍ଟ୍ର ସଂଘବାଦ। ବୁଝିପାରୁଛ? ଏ ଯେ ଭାରତରେ ରାଷ୍ଟ୍ର ସଂଘବାଦ ଅଛି, ଦେଖ ଏ ରାଷ୍ଟ୍ର ସଂଘବାଦରେ ଦେଖ ପ୍ରଥମ କ୍ୱେଶ୍ଚନ୍ କ'ଣ ସିଲେକ୍ସନ୍ ଦେଖ ନା ଏଇଟା ଯେ ସଂଘୀୟ ରାଷ୍ଟ୍ର କହିଲେ କ'ଣ ବୁଝ, ହେଲା, ତାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସଂଘୀୟ ରାଷ୍ଟ୍ର ଜାଣିଛ କ'ଣ, ତାର ବୈଶିଷ୍ଟ୍ୟ ଗୁଡ଼ିକ ଅଛି, ସେସବୁ ଆଲୋଚନା କର। Very very important selection question. ତାପରେ ଦେଖ ଦୁଇରେ କ'ଣ ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। କିପରି ଭାବରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଅଛି, ଏସବୁକୁ ତୁମେ ଆଲୋଚନା କରିବ ଯଥାର୍ଥ ଭାବରେ, ଏସବୁ କ୍ୱେଶ୍ଚନକୁ ତୁମେ ପ୍ରାକ୍ଟିସ୍ କରିଦିଅ। ତାପରେ ଦେଖ ତିନିରେ କ'ଣ ଅଛି ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା କ'ଣ ଆର୍ଥିକ ହେଲା ଯାହା ରହିଛି ସମ୍ପର୍କ ଉଲ୍ଲେଖ କର, ତାଙ୍କ ମଧ୍ୟରେ କ'ଣ କ'ଣ ସବୁ ସମ୍ପର୍କ ଅଛି। ହେଲା, ତାପରେ ଦେଖ ଚାରି କ'ଣ, ତାପରେ ଦେଖ ଚାରିରେ ଯେ ଭାରତୀୟ ରାଷ୍ଟ୍ର ସଂଘରେ ଐକିକ ହେଲା, ଐକିକ ଯେଟା ରାଷ୍ଟ୍ର ଅଛି ସେ ଯେ ଐକିକ ଲକ୍ଷଣମାନ ଆଲୋଚନା କର। ବୁଝିପାରୁଛ? ଏଇ ଚାରିଟି କ୍ୱେଶ୍ଚନ୍ ଦେଖ ତୁମ ୟୁନିଟ୍ 2ରେ ସିଲେକ୍ସନ୍ ଅଛି, ଏଥିମଧ୍ୟରୁ ନିହାତି ତୁମର ଗୋଟେ ନିହାତି ଆସିବ। ବୁଝିପାରୁଛ? ଦେଖ, ଅଲରେଡ଼ି ମୁଁ କହିଦେଇଥିଲି, ପ୍ରାୟ ପିଲା ପଚାରୁଛନ୍ତି କିପରି ଭାବରେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବେ ବୋଲି। ଦେଖ, ମୁଁ ଅଲରେଡ଼ି ଆଗରୁ ବି କହିଦେଇଥିଲି, ଯେତେବେଳେ ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବ ମୁଖ୍ୟତଃ ପ୍ରଥମେ ଉପକ୍ରମ ମେନସନ୍ କରିବ, ଯାହା ବି କିଛି ଆସୁ ଉପକ୍ରମ ଆଗେ ଲେଖିବ, ସେଇ କ୍ୱେଶ୍ଚନ୍ ରିଲେଟେଡ଼ ଉପକ୍ରମ ଲେଖିବ। ଉପକ୍ରମ ଲେଖିଲା ପରେ ଯାହା ବି କିଛି ମାଗିଛି ସେସବୁକୁ ତୁମେ ବିଟ୍ କରି କରି ଯେ ଲେଖିବ, ସେ ଆନ୍ସର୍କୁ ତୁମେ ବିଟ୍ କରି କରି ଭଲ ଭାବରେ ତୁମେ 6ରୁ 7ଟା ଖଣ୍ଡ ବିଟ୍ ଦେବ, ତାକୁ ମେନସନ୍ କରିବ, ଗୋଟେ ଗୋଟେ ବିଟ୍ ସବୁ ମେନସନ୍ କରି କରି ଯିବ ଏବଂ ଶେଷରେ ତୁମେ କନକ୍ଲୁଜନ୍ ମଷ୍ଟ ବି ଦେବ, କାହିଁକିନା ତୁମର ଉପକ୍ରମ ଏବଂ କନକ୍ଲୁଜନ୍ ଯେ ଉପସଂହାର ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ସେଇ ଦୁଇଟିକୁ ତୁମେ ଭଲ ଭାବରେ ଯଦି ତୁମେ ଲେଖିବ ଏବଂ ମଝି ବିଟ୍କୁ ତୁମେ ଯଦି ସେମିତି କିଛି ଲେଖୁଛ, ତେବେ ତୁମକୁ ଭଲ ମାର୍କ ମିଳିବ। ବୁଝିପାରୁଛ? ତ ଦେଖ, ତାପରେ ଆମେ ଆସିବା ତୁମ ନାକି ୟୁନିଟ୍ 3ର ଦେଖ ସିଲେକ୍ସନ୍ କ'ଣ ଅଛି ଯେ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ଯେ ଥିଲା। ଦେଖ କ'ଣ କ'ଣ ନା ଏଠି ଦେଖ ତୁମ ନାକି ରହିବ ଯେ ଭାରତର ରାଷ୍ଟ୍ର ନିର୍ମାଣ ଦିଗରେ ଥିବା ପ୍ରତିବନ୍ଧକ ମାନ ଉଲ୍ଲେଖ କର।
ଯେ ରାଷ୍ଟ୍ର ନିର୍ମାଣ ପ୍ରତି ଯେ ରହିଛି ପ୍ରତିବନ୍ଧକ ରହିଛି, ସେସବୁ ବିଷୟରେ ଆଲୋଚନା କର। ଏମିତି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ ଦୁଇରେ କ'ଣ ଅଛି ନା ଆତଙ୍କବାଦ କ'ଣ ହେଲା, ଟେରୋରିଜିମ୍, ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। ତୁମ ଯେ ଆତଙ୍କବାଦ ରହୁଛି, ଏ ଆତଙ୍କବାଦ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ହେଲା, ତା ଭିତରେ କାରଣ ଓ ନିରାକରଣ କିପରି ରହିଛି ଦେଖ, ଏଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ତାପରେ ଦେଖ ତିନିରେ କ'ଣ ଅଛି ନା ଭାରତୀୟ ରାଜନୀତିରେ ଆଞ୍ଚଳିକତାବାଦର ପ୍ରଭାବ ବୁଝାଇଦିଅ। ବୁଝିପାରୁଛ କିପରି ଭାବରେ ଆଞ୍ଚଳିକତାବାଦ ରହିଛି, ତାର ପ୍ରଭାବକୁ ତୁମେ ଆଲୋଚନା କରିବ ଯଥାର୍ଥ ଭାବରେ। ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଇଠି ମୁଁ ସିଲେକ୍ଟେଡ଼ ଦେଉଛି ଏଇ ୟୁନିଟ୍ରୁ, କ'ଣ ନା ଭାରତୀୟ ରାଜନୀତିରେ ସାମ୍ପ୍ରଦାୟିକତାବାଦ ଯେ ରହିଲା, ସେ ସାମ୍ପ୍ରଦାୟିକତାବାଦର ପ୍ରଭାବର ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନ କର। କିପରି ଭାବରେ ଏଇ ଯେ ସାମ୍ପ୍ରଦାୟିକତାବାଦ ରହିଛି ତାର ପ୍ରଭାବ କିପରି ଭାବରେ ଆମର ଭାରତ ରାଜନୀତିରେ ପଡ଼ିଛି ବିଷୟରେ, ସେଇ ବିଷୟରେ ବିଶ୍ଳେଷଣାତ୍ମକ ଅଧ୍ୟୟନ କର। ଇଏ ମଧ୍ୟ ଭେରି ଭେରି ତୁମ ନାଗି ଇମ୍ପୋର୍ଟାଣ୍ଟ ରହୁଛି, ବୁଝିପାରୁଛ? ତାପରେ ଦେଖ ୟୁନିଟ୍ 4, ଦେଖ very very important chapter unit 4 ତୁମର ଯେ ରହିଲା ଭାରତୀୟ ବୈଦେଶିକ ନୀତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଏଇ ଚାପ୍ଟରଟି। କାରଣ ଏହି ଚାପ୍ଟରରୁ ଦେଖ ଏଇ ଦୁଇଟା ଭିତରୁ ଗୋଟେ ନିହାତି 100% ସିଓର ମୁଁ ତୁମକୁ ସିଲେକ୍ଟେଡ଼ ଦେଉଛି, ଏ ଦୁଇଟା କ୍ୱେଶ୍ଚନ୍ରୁ ନିହାତି ଗୋଟେ ତୁମର ଆସିବ ହିଁ ଆସିବ, ପୁରା 100% ସିଲେକ୍ଟେଡ଼, ଏଇଟା ପୁରା 100% ଲେଖିକି ରଖିଥାଅ। ଦେଖ କ'ଣ ଏକରେ କ'ଣ ନା ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଭାରତୀୟ ଯେ ବୈଦେଶିକ ନୀତି ରହିଛି, ଲକ୍ଷଣ ଯେଉଁଟା ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ସେସବୁକୁ ଆଲୋଚନା କର। ନଚେତ ଦେଖ ଦୁଇରେ କ'ଣ ଆସିପାରେ ନା ଭାରତର ଚୀନ ସହିତ, ଯେ ଭାରତ ରହିଲା ଆଉ ଚୀନ ସେ ଯେ ସହିତ ସମ୍ପର୍କକୁ ସଂକ୍ଷେପରେ ଆଲୋଚନା କର। ଭାରତ ଚୀନ ଯେ ରହିଲା ଦୁଇଟି ମଧ୍ୟରେ ସମ୍ପର୍କ ଯେ ଥିଲା ସେ ସମ୍ପର୍କକୁ ଯଥାର୍ଥ ଭାବରେ ଆଲୋଚନା କର। ଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ଦୁଇଟା କ୍ୱେଶ୍ଚନ୍ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ନିହାତି ଏଥିରୁ ଗୋଟେ ଆସିବ ହିଁ ଆସିବ, ବୁଝିପାରୁଛ? ତାପରେ ଦେଖ ତୁମର ଯେ ରହିଲା ୟୁନିଟ୍ 5, ୟୁନିଟ୍ 5ରେ ଦେଖ କ'ଣ ଅଛି ଯେ ରହିଲା କି ତୁମର ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତନଶୀଳ ପରିସର। ଦେଖ ଏଇ ବିଷୟରୁ ଦେଖ ତୁମର ଦୁଇଟି ମାତ୍ର କ୍ୱେଶ୍ଚନ୍ ଦେଉଛି ସିଲେକ୍ଟେଡ଼, ଏଥି ମଧ୍ୟରୁ ନିହାତି ଆସିବ ଗୋଟେ। କ'ଣ ପ୍ରଥମ କ୍ୱେଶ୍ଚନ୍ ଦେଖ ନା ମାନବିକ ନିରାପତ୍ତା ସଂକ୍ଷେପରେ ଯେ ରହିଛି ସେଟା ସଂକ୍ଷିପ୍ତ ଟିପ୍ପଣୀ ଦିଅ। ମାନବିକ ନିରାପତ୍ତା ରହୁଛି, ମନୁଷ୍ୟକୃତ ନିରାପତ୍ତା, ତା ଭିତରେ ତୁମେ ଲେଖିବ। ନଚେତ ଦେଖ ଦୁଇରେ କ'ଣ ନା ନିରସ୍ତ୍ରୀକରଣର ବିଭିନ୍ନ ଦିଗ ଆଲୋଚନା କର। ନିରସ୍ତ୍ରୀକରଣ ଯେ ତୁମର ରହୁଛି, ଏସବୁ ଯେ ଦିଗ ଗୁଡ଼ିକ ରହୁଛି, ବିଭିନ୍ନ ଦିଗ ଗୁଡ଼ିକୁ ତୁମେ ଆଲୋଚନା କର, ବୁଝିପାରୁଛ? ଇଏ ଥିଲା ୟୁନିଟ୍ 5ର ତୁମର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍। ତ ଦେଖ ମୋଟାମୋଟି ଭାବରେ ତୁମର ଯେ ପଲିଟିକାଲ ସାଇନ୍ସରେ 5ଟି ୟୁନିଟ୍ ରହିଛି, ସେ 5ଟି ୟୁନିଟ୍ରେ ପ୍ରତିଟି ୟୁନିଟ୍ରେ ଥିବା ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ମାନଙ୍କୁ 2010ରୁ 2023 ପର୍ଯ୍ୟନ୍ତ ଆସିଯାଇଥିବା ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କୁ ଏଇଟା ମୁଁ ଆନାଲାଇଜ୍ କରିକି ତୁମମାନଙ୍କୁ ମୁଁ ପ୍ରଦାନ କରୁଛି। ଏ କ୍ୱେଶ୍ଚନ୍ ସିଲେକ୍ସନ୍ ମାନଙ୍କୁ ନିଶ୍ଚିତ ଭାବରେ ଦେଖ ମୋର ଗ୍ୟାରେଣ୍ଟି ରହୁଛି, 100% ସିଓର ରହୁଛି, ତୁମେ ଏଥିମଧ୍ୟରୁ 4ଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ ହିଁ ଆସିବ ପରୀକ୍ଷାରେ ଏବଂ ତୁମେ ବେଟର୍ କରିପାରିବ ମୋର ଆଶା। ତ ନିଶ୍ଚିତ ଭାବରେ ଏଇ 15ଟି ଯାକ କ୍ୱେଶ୍ଚନ୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ବେଶୀ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଅନ୍ୟ କ୍ୱେଶ୍ଚନ୍ ମାନଙ୍କୁ ତୁମେ ଛାଡ଼ିଦିଅ, ଲଙ୍ଗ କ୍ୱେଶ୍ଚନ୍ ମାନଙ୍କୁ। ଏହି 15ଟି କ୍ୱେଶ୍ଚନ୍ ମାନଙ୍କୁ ତୁମେ ଯଥାର୍ଥ ଭାବରେ ପ୍ରାକ୍ଟିସ୍ କରିଦିଅ। ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟି ସେୟାର କରିଦେବ ଯେଉଁମାନେ କି ଏ ପର୍ଯ୍ୟନ୍ତ ପଲିଟିକାଲ ସାଇନ୍ସରେ ଯଥାର୍ଥ ଭାବରେ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ମାନଙ୍କୁ ପ୍ରସ୍ତୁତ ହୋଇନାହାନ୍ତି। ତ ଏହାପରେ ମଧ୍ୟ ମୁଁ ତୁମ ନାଗି ପଲିଟିକାଲ ସାଇନ୍ସରେ 3 ମାର୍କିଆ ସିଲେକ୍ସନ୍ ଭିଡ଼ିଓ ଯଥାଶୀଘ୍ର ଆଣିବା ପାଇଁ ଯାଉଛି। ତ ରହିଲି, ପୁଣି ଦେଖା ହେବା ତୁମର 3 ମାର୍କିଆ ସିଲେକ୍ସନ୍ ସହିତ। ଜୟ ଜଗନ୍ନାଥ।